ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଭୈରବ ସ୍ନାତକ ମହାବିଦ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରର ଆୟୋଜନରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଶଙ୍କର ପ୍ରସାଦ ଗନ୍ତାୟତ ପ୍ରଥମେ ଛାତ୍ରଛାତ୍ରୀଙ୍କୁ ରକ୍ତଦାନ ମହାପୁଣ୍ୟ ବୋଲି କହିବା ସହିତ ରକ୍ତ ଦେବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ କୌଣସି ରୋଗ ନ ହେବ ନାହିଁ, ଏଥିସହିତ ଶରୀରରେ ଥିବା ରକ୍ତରେ କୌଣସି ରୋଗ ଜଡ଼ିତ ହେବ ନାହିଁ ବୋଲି କହିଥିଲେ। ଏଥିରେ ଭୈରବ ସ୍ନାତକ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଓ ରେଡ୍କ୍ରସ୍ ତିନି ବିଭାଗ ତରଫରୁ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ନବରଙ୍ଗପୁର ଜିଲ୍ଲା ମେଡିକାଲ ତରଫରୁ data management accountant Hemant Raut, Martin Chhatan, staff nurse Kapila Bhatra, medical peon, lab technician Pram Jitendra Real ଓ ଗୋବିନ୍ଦ ପାନକ ଜିଲ୍ଲା ମେଡିକାଲ ନବରଙ୍ଗପୁର ତରଫରୁ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 20 ୟୁନିଟ୍ର ରକ୍ତଦାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଂଗ୍ରହ କରାଯାଇଥିଲା। ସୂଚନା ପ୍ରକାରେ 35 ଜଣ ଛାତ୍ରଛାତ୍ରୀଙ୍କ ହିମୋଗ୍ଲୋବିନ୍ ପରୀକ୍ଷା କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଭୈରବ ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପକ ଦୟାରାମ ମନୋହର, ମ୍ୟାକ୍ସ ନାୟକ, ସନ୍ନ୍ୟାସୀ ସାହୁ, ମହେନ୍ଦ୍ର ଦେବରପଲ୍ଲୀ, ଅଧ୍ୟାପିକା ମନୀଷା ସରକାର ଯୋଗ ଦେଇଥିଲେ। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ୍ ଓଡିଶା।